ଦୀର୍ଘ 7 ବର୍ଷ ହେଲା ଫେରାର ଥିବା ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରି ଗାଁରେ ଚଲାଇ ଚଲାଇ ବୁଲାଇଲା ପୁଲିସ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ। ଖଲିକୋଟ ଥାନା ମାଣିକ୍ୟପୁର ଗାଁର ବିଭୁ ଜେନା 7 ବର୍ଷ ତଳେ ବିଭିନ୍ନ ମାମଲାରେ ଗିରଫ ହୋଇଥିଲେ। ବେଲ୍ ହୋଇ ଜେଲ୍ରୁ ଆସିବା ପରେ ସେ ଖଲିକୋଟ ଅଞ୍ଚଳରୁ ଫେରାର ଥିଲେ। ମଝିରେ ମଝିରେ ଆସି ବିଭିନ୍ନ ଅପରାଧ କରିବା ସହିତ ବ୍ୟବସାୟୀମାନଙ୍କୁ ଦାଦା ବଟି ମାଗୁଥିଲେ। ଏବେ ପୋଲିସ ତାଙ୍କୁ ଗିରଫ କରିବା ପରେ ଗାଁରେ ଚଲାଇ ଚଲାଇ ନେଇଛି। ଦୀର୍ଘ 7 ବର୍ଷ ହେଲା ଫେରାର ଥିବା ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରି ଗାଁରେ ଚଲାଇ ଚଲାଇ ବୁଲାଇଲା ପୁଲିସ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ। ଖଲିକୋଟ ଥାନା ମାଣିକ୍ୟପୁର ଗାଁର ବିଭୁ ଜେନା 7 ବର୍ଷ ତଳେ ବିଭିନ୍ନ ମାମଲାରେ ଗିରଫ ହୋଇଥିଲେ। ବେଲ୍ ହୋଇ ଜେଲ୍ରୁ ଆସିବା ପରେ ସେ ଖଲିକୋଟ ଅଞ୍ଚଳରୁ ଫେରାର ଥିଲେ। ମଝିରେ ମଝିରେ ଆସି ବିଭିନ୍ନ ଅପରାଧ କରିବା ସହିତ ବ୍ୟବସାୟୀମାନଙ୍କୁ ଦାଦା ବଟି ମାଗୁଥିଲେ। ଏବେ ପୋଲିସ ତାଙ୍କୁ ଗିରଫ କରିବା ପରେ ଗାଁରେ ଚଲାଇ ଚଲାଇ ନେଇଛି। ଦୀର୍ଘ 7 ବର୍ଷ ହେଲା ଫେରାର ଥିବା ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରି ଗାଁରେ ଚଲାଇ ଚଲାଇ ବୁଲାଇଲା ପୁଲିସ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ। ଖଲିକୋଟ ଥାନା ମାଣିକ୍ୟପୁର ଗାଁର ବିଭୁ ଜେନା 7 ବର୍ଷ ତଳେ ବିଭିନ୍ନ ମାମଲାରେ ଗିରଫ ହୋଇଥିଲେ। ବେଲ୍ ହୋଇ ଜେଲ୍ରୁ ଆସିବା ପରେ ସେ ଖଲିକୋଟ ଅଞ୍ଚଳରୁ ଫେରାର ଥିଲେ। ମଝିରେ ମଝିରେ ଆସି ବିଭିନ୍ନ ଅପରାଧ କରିବା ସହିତ ବ୍ୟବସାୟୀମାନଙ୍କୁ ଦାଦା ବଟି ମାଗୁଥିଲେ। ଏବେ ପୋଲିସ ତାଙ୍କୁ ଗିରଫ କରିବା ପରେ ଗାଁରେ ଚଲାଇ ଚଲାଇ ନେଇଛି।